ବର୍ଗମୂଳ। 2 ଇଣ୍ଟୁ 2 4, 2ର ବର୍ଗମୂଳ 4। 3 ଇଣ୍ଟୁ 3 9, 3ର ସ୍କୋୟାର 9। ପରେ ପୁଣି 5ର ସ୍କୋୟାର 25, 6ର ସ୍କୋୟାର 36, 7ର ସ୍କୋୟାର 49, 8ର ସ୍କୋୟାର 64, 9ର ସ୍କୋୟାର 81, 10ର ସ୍କୋୟାର 100। 11 ସ୍କୋୟାର 121, 12 ସ୍କୋୟାର 144, 13ର ସ୍କୋୟାର 169। ଏହା କେମିତି ସମ୍ଭବ ହେଉଛି ସାଙ୍ଗେ ସାଙ୍ଗେ ଲେଖିବା, ତା'ର ପ୍ରଣାଳୀ ଟ୍ରିକ୍ ଗୋଟେ ଥାଏ। ସେ ଟ୍ରିକ୍ ଆମେ ଆଜି ଅବଲମ୍ବନ କରିବା ଯେ କେମିତି ଅତି ସହଜ ରୂପରେ ଆମେ ସ୍କୋୟାରକୁ ବାହାର କରିପାରିବା। କେମିତି ବାହାରିବ? ଧର ଏକ୍ଜାମ୍ପଲ୍ 26ର ସ୍କୋୟାର ଆମେ ବାହାର କରିବା। 636, ପ୍ରଥମେ ଏମିତି ଲେଖିବ 636, 6 ଦୁଗୁଣେ 12, 12 ଦୁଗୁଣେ 24, ପର ସଂଖ୍ୟା 2 2ରେ ଗୁଣିଦେବ, 2 2 ଗୁଣେ 4। ଦୁଇ ଅଙ୍କ ସଂଖ୍ୟା ବାହାରିଲେ ସଦାବେଳେ ତିନୋଟି ମେଥଡ଼ରେ ହେବ, ତିନୋଟି ସୋପାନରେ ହେବ। ଏହାର ଆନ୍ସର୍ କିପରି ବାହାରିବ? ପ୍ରଥମେ ଦେଖ, ପ୍ରଥମେ 6 ଲେଖିବ, ହେଲା। ତାପରେ 3 ଆସିବ ଏପଟକୁ, 3 4 3 କେତେ? 7, 4 5 6 7, ପରବର୍ତ୍ତୀରେ 2। ଏଇ ସଂଖ୍ୟାର 7କୁ ଏଠାରେ ଲେଖାଯିବ, ପୁଣି 2 ଏଠିକି ପଳେଇବ, 4 2 6। ଆନ୍ସର୍ ଅତି ସହଜ ରୂପ, ଅତି ସହଜରେ ଆନ୍ସର୍ ବାହାରୁଛି। ଶିଖିବାକୁ ଟିକେ କଷ୍ଟ ଅବଶ୍ୟ ଲାଗିବ, ବଟ୍ ଶିଖି ସାରିଲା ପରେ ଅତି ସହଜ ଲାଗିବ। 26ର ସ୍କୋୟାର 676। ଏମିତି ଆଉ ଅନେକ ଗୁଡ଼ିଏ ଆମେ ଶିଖିବା, ଦେଖିବା ଆଜି କେମିତି ବାହାରୁଛି। 24ର ସ୍କୋୟାର ବାହାର କରିବା। 24 କେମିତି ବାହାରିବ? ପ୍ରଥମେ 4 କି ଗୁଣିବ, ତାପରେ 4 କି 2ରେ ଗୁଣିବ, 2 4 କି 2ରେ ଗୁଣିବ, 2 କି 4ରେ ଗୁଣିବ, 2 କି 2ରେ ଗୁଣିବ, ସରି, ଆଗ ପ୍ରଥମେ 4 କି ଗୁଣିବ, ପରେ 4 କି 2 ଗୁଣିକି ତା ଡବଲ୍ କରିବ, 2 ଗୁଣିବ, ତାପରେ 2 କି ଗୁଣିବ, କେମିତି ହେଉଛି ଦେଖ। 4 ଚଉ 16 ହାଇପେନ୍ 4 2 ଗୁଣେ 8, 8 2 ଗୁଣେ କେତେ? 16। 2 ଚଉ 8, 8 2 ଗୁଣେ 16 ବା 2 2 4 2 ଗୁଣେ 8, 8 2 ଗୁଣେ 16। ତାପରେ 2 2 2 ଗୁଣେ 4, ଏତିକି ସଂଖ୍ୟା ବାହାରିବ। ଯଦି ଆପଣ ଏଇଟାକୁ ସମ୍ପୂର୍ଣ୍ଣ ଠିକ୍ ଭାବରେ ଲେଖିପାରିଲେ, ତାହେଲେ ଆନ୍ସର୍ କିଛି କଷ୍ଟ ପଡ଼ିବନି, ମାନେ ଆନ୍ସର୍ କିଛି କଷ୍ଟ ପଡ଼ିବନି, ପୁରା ସହଜ ହେବ। କେମିତି? ଇଏ 6ଟି ରହିଲା, 6 ଏଠାରେ ଲେଖିଦେବେ, ଆମର ଆନ୍ସର୍ ଏଇଠୁ ବାହାରିବ। ଏଇ 1ଟାକୁ ଏପଟକୁ ନେଇଯିବେ, 7 17 ହେଇଗଲା, 7 ରଖିବେ, ପୁଣି 1 ରହିଲା, 1 ଯିବ ଏଠିକି, ଇଏ ହେଲା 5, ଇଏ ହେଲା ଆନ୍ସର୍ ଆପଣଙ୍କର 576। 24, 576, 24ର 576। କଷ୍ଟ ସବୁ ପଡ଼ିବ, ବୁଝିବାର ଟିକେ ସହନଶୀଳତା ରହିଲେ ନିଶ୍ଚିନ୍ତ ଜଲ୍ଦି ହେଇଯିବ। ଟିକେ ସମୟ ଲାଗିବ, ମଷ୍ଟ ସିଓର ସମୟ ଲାଗିବ। ଯିଏ ପ୍ରଥମେ ପାଠ ପଢ଼ିଛି, ଯେକୌଣସିଟାକୁ ତା ନିଜ ମନ ଭିତରେ ରଖିଛି, ତାକୁ ଟିକେ ସମୟ ଲାଗିଛି। ସେ ସମୟ ଦେଇଛି, ତାକୁ ଅଧ୍ୟୟନ କରିକି ପୁରା ତା ମନରେ ରଖିଛି ବା ବ୍ରେନ୍ରେ ରଖିଛି, ସେ ଆଜି ପୁରା ପ୍ରାଞ୍ଜଳ ଭାବେ କହିଦେଉଛି। ତମେ ବି ଆଜି ଶିଖିବ, କାଲି ନିଶ୍ଚିନ୍ତ କହିବ। 19ର କିପରି ବାହାରିବ? 19, 19 ସ୍କ୍ୱାୟାର ବାହାର କର। 19 ସ୍କ୍ୱାୟାର କେତେ? 19 ସ୍କ୍ୱାୟାର 9 ନୂଆ 81, 9 ନୂଆ 81 ହାଇପେନ୍ 9 କେ 9, 9 ଦୁଗୁଣେ 18 ହାଇପେନ୍ 1 କେ 1, 9 ନୂଆ 81, 9 କେ 9, 9 ଦୁଗୁଣେ 18, 1 କେ 1। ସଜେଇବା କିପରି? ଆନ୍ସର୍ ଆମର ଦରକାର ନା। 1 8 ପଳେଇ ଆସିବ ଏଠିକି, 8 8 16, 6 ରଖିନେଲା 1, ଏଠିକି ପଳେଇଲା 1, ଇଏ ହେଲା 26, 6 ଏଠିକି ଆସିବ ଭାରି, ଏଠୁ ବଳକା ପଳେଇବ ଏଠିକି, 2 2 1 3, 361। 19ର ସ୍କ୍ୱାୟାର ବାହାରିଲା 361। 19ର ସ୍କ୍ୱାୟାର 361। ପ୍ରଥମେ 25 ପର୍ଯ୍ୟନ୍ତ ସ୍କ୍ୱାୟାର ଶିଖିବାକୁ ଚେଷ୍ଟା କରିବ। ଯେମିତି 1ର ସ୍କ୍ୱାୟାର 1, 2ର ସ୍କ୍ୱାୟାର 4, 3 ଇଣ୍ଟୁ 3, 3 ସ୍କ୍ୱାୟାର 9, 4ର ସ୍କ୍ୱାୟାର 16, 5ର ସ୍କ୍ୱାୟାର 5ର ସ୍କ୍ୱାୟାର 25, 6ର 36, 7 13, 7 ସତା 49, 8 ଅଷ୍ଟା 64, 9 ନୂଆ 81, ଏମିତି ସ୍କୋୟାର ବାହାରେ। କିଛି ଟେନସନ୍ ଏଥର ନେବାର ନାହିଁ। ହଉ, ଅବିକା ଆଉ ଗୋଟେ ନୂଆ 34ର ସ୍କୋୟାର କିପରି ବାହାରିବ? 34 ସ୍କୋୟାର 4 ଚଉ 16, 3 ଚଉ 12, 12 ଦୁଗୁଣେ 24, 3 3 9। ୟାକୁ ଯିଏ ଲେଖିପାରିଲା ଠିକରେ ବା ବୁଝିପାରିଲା, ସେ ଅତି ସହଜରେ ସ୍କୋୟାର ବାହାର କରିପାରିବ। ଅତି ସହଜରେ। କେମିତି ବାହାରୁଛି ଦେଖୁନ। 6 5 2 9। ବାହାରିଲା। ଇଏ ଭୁଲ ବାହାରିଲା, ଇଏ ଭୁଲ ବାହାରିଲା। ଭୁଲ ନା ଠିକ? କମେଣ୍ଟ ମାଧ୍ୟମରେ ଜଣାଇବେ। 34ର ସ୍କୋୟାର ଭୁଲ ବାହାରିଲା ନା ଠିକ ବାହାରିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ହଉ, ଦେଖାଯାଉ। 37ର ସ୍କୋୟାର ବାହାର କରିବା। କିଏ ବାହାର କରି କହିପାରିବ ଜଲ୍ଦି କମେଣ୍ଟରେ? 7 ସତା 49, ସିମ୍ପଲ୍, ପୁରା ସରଳ। 7 ତିରି 21, 7 ତିରି 21, 21 କି ଡବଲ କର। 7 ତିରି 21, 21 ଦ୍ୱିଗୁଣେ 42, 42, 3 ତିରି 9, 3 ତିରି 9। ଆକୁ ସଜେଇବା। 9କୁ 9, 4 ଏପଟକୁ ଆସିବ କ୍ୟାରି, 4 2 6, 4 6, ସମ୍ପୂର୍ଣ୍ଣ 4 ଟିକେ ପଳେଇ ଆସିବ। କେତେ? 13। 37ର ସ୍କୋୟାର 13 69। 37 ସ୍କୋୟାର, 37ର ସ୍କୋୟାର 13 69। 45ର ସ୍କୋୟାର କିପରି ବାହାରିବ? 45ର 45 ଅତି ସିମ୍ପଲ୍, 5 ପଚା 25, 4 ପରେ କ'ଣ ଅଛି ସଂଖ୍ୟାରେ କ'ଣ ବାହାରିବ? 5। ତାକୁ ଗୁଣି ଦିଅ, 5 20, କାମ ଖତମ। 5 ପଚା 25, 5 ପରେ 5, 5 5 4, 4 ପରେ 5, 5 ଚଉ 20, କାମ ସରିଲା। ଆଉ କ'ଣ? 20 25, ଆଉ କ'ଣ? 45ର 20 25। 5 ମାନେ 45, 55, 35, 25, 95, 85, ଯେତେ ସବୁ ଆସିବ, ଯେମିତି 45ର ଉଦାହରଣ ଦେଲି ସେମିତି ଆଉ ସବୁ ଆସିବ। ଦେଖ 55 କିପରି ହେଉଛି। 5 ପଚା 25, 5 ପରେ 6, 530, 530 55ର 55 ସ୍କ୍ୱାୟାର, 5 ପଚା 25, 5 ପରେ କେତେ? 6, 5 ଇଣ୍ଟୁ 6, 5କୁ 6ରେ ଗୁଣି ଦିଅ, 530, ଏ 30 ନା ଆନ୍ସର୍ ଏଇଟା 30 25, 30 25। ଆଉ ଗୋଟେ ଉଦାହରଣ, 35, 5 ପଚା 25, 3 ଚଉ 12, 3 ଚଉ 12 ବାହାରିଲା 12 25। 35, 45, 55, 95, ଯେତେ ସବୁ ଅଙ୍କ ଦୁଇ ଅଙ୍କରେ 55 ଛିଣ୍ଡିଛି ମାନେ ଆପ୍ଲାଇ ସେମ୍ ସେମ୍ ଆପ୍ଲାଇ କରିକି ଦେଖ। ଡୁପ୍ଲେକ୍ସ ମେଥଡ଼ ଇଏ ଅତି ସହଜ ଉପାୟ ପାଠ। ସମୟ ଟିକେ ଦେବାକୁ ପଡ଼ିବ କିଛି ସମୟ। 25ର କେମିତି ବାହାରିବ? 25, 25ର ସ୍କ୍ୱାୟାର ସେମ୍ ଆପ୍ଲାଇ, 5 ପଚା 25, 3 ଦୁଗୁଣେ 6, 6 25, ସିମ୍ପଲ୍, ଅତି ସହଜ। ହଉ, ଆଉ ଗୋଟେ କହିବା। 23ର ସ୍କ୍ୱାୟାର କିପରି ବାହାରିବ? 23, 3 3 9, 3 ଦୁଗୁଣେ 6 ଦୁଗୁଣେ 12, 2 ଦୁଗୁଣେ 4। ପ୍ରଥମରୁ କହିଛି ଏହାକୁ ଯିଏ ଠିକରେ ଲେଖିପାରିଲା ସିଏ ଠିକରେ ଆନ୍ସର୍ଟି ହିଁ ବାହାର କରିପାରିବ। ସିମ୍ପଲ୍। 3 3 9, 3 2 ଗୁଣେ 6, 6 2 ଗୁଣେ 12, 12, 2 2 ଗୁଣେ 4, କାମ ଖତମ। ଏତିକି କଥା। 9 2 1 ଏପଟକୁ ଆସିବ ଭାରି, 4 ନେଇଯିବ, 1ରେ 4 ନେବ, ଟୋଟାଲ୍ 5, 5 2 9, 5 2 9, 529। 529। ଆଉ ଗୋଟେ ସଂଖ୍ୟା ଦିଅ, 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 ସଂଖ୍ୟା ଦିଅ, କମେଣ୍ଟରେ ଲେଖ କେଉଁଟାରେ ବାହାରିବ, କେମିତି ବାହାରିବ। 33ର ସ୍କ୍ୱାୟାର, 33ର ସ୍କ୍ୱାୟାର ବାହାର କର। 33ର ସ୍କ୍ୱାୟାର ବାହାର କର। କମେଣ୍ଟରେ ଲେଖ 33ର ସ୍କ୍ୱାୟାର କେତେ। 3 3 9, 3 3 9 ଦୁଗୁଣେ 18, 3 3 9, 3କୁ 3, 3 3 9, 3 3 9, ବାହାରିଲା ନା ନାହିଁ? 3 3 9 ଦୁଗୁଣେ 18, 3 3 9, 9 ଦୁଗୁଣେ 18। ବୁଝିପାରିଲ? ବୁଝିପାରିଲ? ଆନ୍ସର୍ ହେଲା 9 8 1 ଏପଟକୁ ପଡ଼ିଲା, 1 9 ନେଇଗଲା 10। ଆନ୍ସର୍ 10 89, 10 89। 33ର ସ୍କ୍ୱାୟାର 10 89। 33ର ସ୍କ୍ୱାୟାର 10 89। 28ର ସ୍କ୍ୱାୟାର କେମିତି ବାହାରିବ? 28, 28, 28, 28, 28 ସ୍କ୍ୱାୟାର, 8 ଅଷ୍ଟା 64, 8 ଦୁଗୁଣେ 16, 16 ଦୁଗୁଣେ 32, 8 ଦୁଗୁଣେ 16, 16 ଦୁଗୁଣେ 32, 8 ଦୁଗୁଣେ 16, 16 ଦୁଗୁଣେ 32, 2 ଦୁଗୁଣେ 4, ତିନିଟା ଷ୍ଟେପ୍, ଦୁଇ ଅଙ୍କରେ ତିନୋଟି ଷ୍ଟେପ୍, ଦୁଇ ଅଙ୍କ ସଂଖ୍ୟାରେ ତିନୋଟି ଷ୍ଟେପ୍ରେ ବାହାରୁଛି ସ୍କ୍ୱାୟାର। ଆନ୍ସର୍ ସେମ୍ ଫଣ୍ଡା। 4 6 ପଳେଇବ ଠିକ୍। ଇଏ ହେଲା 8, ଇଏ 3, ଏଠି ପଳେଇଲା 8, ଇଏ ପଳେଇଲା 3, 4 3 7, ପଳେଇଲା 7। ଏତିକି 784, 784। 28ର ସ୍କ୍ୱାୟାର 784। ହଉ, ଆଉ ଗୋଟେ ନମ୍ବର ଦିଅ, ମେନସନ୍ କର, ଭୁଲ କ'ଣ ହେଲା, କେଉଁଠି ଭୁଲ ରହିଲା ତାହା ବି ଜଣା। 16ର ସ୍କ୍ୱାୟାର, 16ର ସ୍କ୍ୱାୟାର 636, 6 ଇଣ୍ଟୁ 36, 6 କେ 6 ଇଣ୍ଟୁ 2 12, 6 କେ 6, 6 ଦୁଗୁଣେ 12, 1 କେ 1, 36, 12, 1। ଆନ୍ସର୍ 6। ଏଠି ପଳେଇ ଆସ 3, ନଜର ଦିଅ, 3 2 5, ଇଏ 1 ପଳେଇବ ଠିକ୍, 2 2 5 6। 16ର ସ୍କ୍ୱାୟାର, 16ର ସ୍କ୍ୱାୟାର 256। ଆଉ ଗୋଟେ 20ର ସ୍କ୍ୱାୟାର କେତେ ଜାଣିବା? 20, 30, 40, 50। ଅତି ସହଜ। 2 2 ଗୁଣେ 4, 2ଟା 0, 3 3 9, 2ଟା 0, 4 4 16, 2ଟା 0, 5 5 25, 2ଟା 0। 2ଟା 0। 7 7 49, 7ର ସ୍କ୍ୱାୟାର, 70 ସ୍କ୍ୱାୟାର 2ଟା 0, 7 7 49, 100, 49 00, 80, 80 ଏମିତି ବାହାରିବ, 8 8 ଅଷ୍ଟା 64, 2ଟା 0। 90ର ସେମିତି ବାହାରିବ, 9 9 81, 2ଟା 0। ସିମ୍ପଲ୍, ସବୁଠୁ ସହଜ।
50, 100, 250, ସରି, 40, 50, 20, 30, 10, ସବୁ ଡବଲ୍ ଜିରୋ। କିଛି ଟେନସନ୍ ନେବାର ନାହିଁ, ଇଏ ହେଇଯିବ ଧୀରେ ଧୀରେ। ଦୁଇ ତିନିଟା ଭିଡ଼ିଓ ଦେଖିଲେ, ଦୁଇ ତିନି ଥର ଦେଖିଦେଲେ ଭିଡ଼ିଓକୁ ଜାଣି ହେଇଯିବ। 40ର ତଥାପି 4 4 16, 30ର ବି କହିଥିଲି, 3 3 10, 10ର ସ୍କ୍ୱାୟାର 100, ଗୋଟେ ଶୂନ ଥିଲା ଆଉ ଗୋଟେ ଶୂନ ବସେଇବ, 10 ଲେଖା ହେଇଥିଲା 100 ଲେଖିବ, 10ର ସ୍କ୍ୱାୟାର। ପ୍ରଥମେ କହିଥିଲି, ଅବିକା କହୁଛି, 1ରୁ 25 ଯାଙ୍କେ ପାରୁଛ ଯଦି ତାଠାରୁ ଅଧିକା ସ୍କ୍ୱାୟାର ସବୁ ପାଟିରେ ମୁଖସ୍ଥ କରି ରଖ, ବହୁତ କାମରେ ଆସିବ। ସ୍କ୍ୱାୟାର ମତଲବ ହେଉଛି ପଣିକିଆ, ପଣିକିଆ ଘୋଷିବା ଦରକାର। 2 2 ଗୁଣେ 4, 8 ଅଷ୍ଟା 64, 9 ନୂଆ 81, 7 ସତା 49, 5 ପଚା 25, ଏସବୁ ସ୍କ୍ୱାୟାର ପଣିକିଆ। ଗୁଣନ ଖନ୍ଦା ଶିଖିବାକୁ ପଡ଼ିବ ଟିକିଏ। ଆମେ କିଛି ଶିଖିବାକୁ ପଡ଼ିବ ନା, ସମୟ ଟିକେ ଦେବାକୁ ପଡ଼ିବ, ଟିକେ ସମୟ ଦେବାକୁ ପଡ଼ିବ। ସବୁ ଧୀରେ ଧୀରେ ହେବ, କିଛି ଟେନସନ୍ ନେବାର ନାହିଁ, ଧୀରେ ସୁସ୍ଥ ସବୁ ହେବ। ତମେ ଅବିକା ସିଓର ହେଇସାରିବନି ଯେ ଗୋଟେ ଗୋଟେ ମୁଁ ଶିଖିଗଲି ବୋଲି। ଏ କପି ନୋଟ୍ କରିବାକୁ ପଡ଼ିବ, ଏକୁ କପି ନୋଟ୍ କରିକି ବାର ବାର 10-15 ମିନିଟ୍ ପର୍ ଡେ, ଅଧଘଣ୍ଟେ, 15 45 ମିନିଟ୍, ଘଣ୍ଟେ, ଯାହାକୁ ଯେମିତି ସମୟ ପାଇବ ବା ଯିଏ ଯେତେ ଜଲ୍ଦି ଜାଣିପାରିବ ଆହୁରି ଭଲ, କିନ୍ତୁ ଅଧିକା ସମୟ ଟିକେ ଦେଲେ ଭଲ। ମ୍ୟାଥ୍ ନା, ଟିକେ ସମୟ ଲାଗିବ। 29ର ସ୍କ୍ୱାୟାର ବୋଧେ କହିଥିବି, 9 9 81, 9 3 27, 27 2 ଗୁଣେ 9 3 27, 27 2 ଗୁଣେ କୁହ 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 କୁହ। କେତେ? 54। 3 3 9। ଏଇଟା କେମିତି ବାହାରିଲା 54ଟା? 9 ଇଣ୍ଟୁ ଗୁଣନ 3 27, ପୁଣି 27 ଯେଉଁ ବାହାରିଲା ତାକୁ 2ରେ ଗୁଣା ହେବ, ମାନେ 2 ଭାଗ 27, ମାନେ 27ରେ 2 ଗୁଣିବ, 27 ଗୁଣି ଦିଅ, 7 7 14, 7 7 14, ରହିଲା 1, 4 1 5, 54, 54 ଏଠି ଲେଖା ହେଲା, ଆଉ କିଛି ନାହିଁ, ଏତିକି ଜଷ୍ଟ ଏତିକି କାମ। ବାଦ ସଜେଇବା। 81ରୁ 1 8 ଏଠିକି ପଳେଇ ଆସୁଛି, 8 2 10, 11 12, 2 ରଖିନେଲା 1, 6, 62 ହେଉଛି। 2 ଏଠି ଲେଖା ହେବ। 2 6 ପୁଣି ଏଠିକି ପଳେଇବ, 15 ହେଉଛି। 9ରେ 1 ମିଶିଲେ 10, ଆଉ 5 ହେଲା 15, ସିମ୍ପଲ୍ ଆଉ କ'ଣ। 15। ଦେଖିଲ ଭୁଲ ଅଛି କି ଆନ୍ସର? 39, 15 21, 39ର ସ୍କ୍ୱାୟାର 15 21। ଚାଲ ଆଉ ଗୋଟେ ଜାଣିବା, ଆଉ ଗୋଟେ, ଆଉ ଗୋଟେ। ଏତିକିରେ ହେଇଯିବ, ଧୀରେ ଧୀରେ ହେବନି, ମୁଣ୍ଡରେ ପଶିବନି, ସମୟ ଲାଗିବ, ସମୟ ଲାଗିବ। ପୁଣି ଥରେ କହୁଛି, 1ରୁ 25 ସ୍କୋୟାରକୁ ପୁରା ଘୋଷିବାକୁ ପଡ଼ିବ। 1ର ସ୍କୋୟାର 1, 2ର ସ୍କୋୟାର 2, 2ର ସ୍କୋୟାର 4, 3 ସ୍କୋୟାର 9, 3 3 9, 4 ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36, 7ର ସ୍କୋୟାର 49, 8ର ସ୍କୋୟାର 64, 9ର ସ୍କୋୟାର 81, 10ର ତ 100 ହେବ, 11ର 121, 12ର 144, 13ରେ 169, 13ର 169, 14ର ସ୍କୋୟାର 196, 15 ସ୍କୋୟାର 225, 15 ସ୍କୋୟାର 225, 16ର ସ୍କୋୟାର 256, 17 ସ୍କୋୟାର 279, 89, 17 ସ୍କୋୟାର 289, 18 ସ୍କୋୟାର 324, 19 ସ୍କୋୟାର 361, 20ର 2 ଦୁଗୁଣେ 4, 400। କେମିତି ହେଉଛି? 20ର ସ୍କୋୟାର ସିମ୍ପଲ୍, ଦୁଇଟାକୁ 2 0 କରିବ, ୟାକୁ 2 ଇଣ୍ଟୁ 2 4, ସିମ୍ପଲ୍ 4, 20ର ସ୍କୋୟାର, କାମ ଖତମ। ହେଇଗଲା। 9ର ସ୍କୋୟାର, 90ର ସ୍କୋୟାର ସିମ୍ପଲ୍, 90ର ସ୍କୋୟାର 90। କେତେ ହେବ? ଦୁଇଟା 0, 9 ଇଣ୍ଟୁ 9 81, ସଇଲା। ସଇଲା କି? ଆଉ ଗୋଟେ କହିବା, ବୁଝିହେଉନି, ଆଉ ଗୋଟେ କହିଦେବା। 60, 636, 00, 70, 7 7 49, କାମ ଖତମ, 00।
28ର ସ୍କ୍ୱାୟାର 784। 28ର ସ୍କ୍ୱାୟାର 784। 28ର ସ୍କ୍ୱାୟାର କିପରି ବାହାରିବ? 784ଟା ଜାଣିଲେ କେମିତି ବାହାରିବ? 28, 8 ଅଷ୍ଟା 64, ସେଇ ସେମ୍। 8 ଦୁଗୁଣା 16, 16 ଦୁଗୁଣା 32, 2 ଦୁଗୁଣା 4। ଏଇଠି ହେଉଛି ସିମ୍ପଲ୍, ଟିକେ ମୁଣ୍ଡ କରିବା ସିମ୍ପଲ୍ ହେଇଗଲା। ଅବିକା ଟିକେ ଦେଖ କେମିତି ହେଉଛି, ଦେଖ ଆଗ କେମିତି ହେବ। 4 ଲେଖା ହେଲା, 6 ପଳେଇଲା, ଟୋଟାଲ୍ କେତେ ବାହାରିଲା? 6 7 8 3। ଟୋଟାଲ୍ 8ଟା ଏଇଠିକି ଆଣିକି ପୁରେଇ ଦିଅ, 3ଟାକୁ ଏଇଠିକି ନେଇଯାଅ। 4 3 କେତେ? 7। ହେଲା 784। 28, 784। 28ର 784, 28। ଆଉ ଗୋଟେ 44ର ସ୍କ୍ୱାୟାର, 4 ଚଉ 16, 16 16 32, 4 ଚଉ 16। ସିମ୍ପଲ୍, ଅତି ସିମ୍ପଲ୍। 4 ଚଉ 16, 4 ଚଉ 16 ଦୁଗୁଣେ 32, 4 ଚଉ 16। କାମ ଖତମ। ଗାର ପକା, 6 ଉଠା, 1 ଏଠିକି ଦିଅ, ଗୋଟେ 6 ଲେଖ। ସିମ୍ପଲ୍ କାମ। 3 ହେଲା, 3 ହେଲା, 3 ଏଠି ଲେଖା ହେବ, 3 ଏଠିକି ପଳେଇ ଆସିବ। 3 3 9 19। ଦେଖ 44 ସ୍କ୍ୱାୟାର, ଦେଖ ଦେଖ ଦେଖ, 1936। 1936, 44ର ସ୍କ୍ୱାୟାର 1936, 1936। 33ର ସ୍କ୍ୱାୟାର, 33ର ସ୍କ୍ୱାୟାର 3 3 9, 3 3 9 ଦୁଗୁଣେ 18, 3 3 9, 9 8 10, 9 8 10, 10 89। 33ର ସ୍କ୍ୱାୟାର 10 89। 3 3 9, 3 3 9, 9 ଦୁଗୁଣେ 18, 3 3 9। ଆଉ ଗୋଟେ ଏ 1ରୁ ପୁରା 100 ଯାକେ ସ୍କୋୟାର ହେବାର ସୂତ୍ର, 1ରୁ 100 ଯାକେ ସ୍କୋୟାର ହେବାର ସୂତ୍ର, 1ରୁ 100 ଯାକେ, ପୁରା 100 ଯାକେ ଘଣ୍ଟା। ସମୟ ଦରକାର, ସମୟ ଟିକେ ଦବ, ସମୟ ନଦେଲେ ହେବନି। ଡେଲି ୟାକୁ ପ୍ରାକ୍ଟିସ୍ କରିବ 15 ମିନିଟ୍, 20 ମିନିଟ୍, ଅଧଘଣ୍ଟେ। ଯାହା ଟିକେ ଦୁର୍ବଳ ଥିବ ସେ ଟିକେ ଘଣ୍ଟେ 2 ଘଣ୍ଟା ଟାଇମ୍, କିଏ ଗୋଟେ ଗୋଟେ ଦିନ ବି ଲଗେଇ ଦେଉଛନ୍ତି ଗୋଟେ ଗୋଟେ ବୁଝିବା ପାଇଁ, କିଛି ଅସୁବିଧା ନାହିଁ ସେଥିରେ। କିନ୍ତୁ ଚେଷ୍ଟା କର ଜଲ୍ଦି କେମିତି ବୁଝିବା ପାଇଁ, ଜଲ୍ଦି କେମିତି କ'ଣ ହେଉଛି ତା'ର ଫାଣ୍ଟାଟାକୁ ଟିକେ ଦେଖିବେ। ଆଉ ଦୁଇ ତିନିଟା କହିବା ସାରିବା। ଆଉ ଥରେ ପୁଣି କହିଦେଉଛି, 1ରୁ 25 ଯାକେ ସ୍କୋୟାର ଶିଖିବାକୁ ପଡ଼ିବ। 25 ଯାକେ ଶିଖିଗଲେ 1ରୁ 9 ଯାକେ ଆଗ ଶିଖ, 9 25 ଯାକେ ହେଇଯିବ, କିଛି ଅସୁବିଧା ନାହିଁ, ଇଏ ଛୋଟ ମୋଟ କଥା। 50 100 ଯାକେ, 50 40 50 30ଟା ଏମିତି ପିଲା ମନେ ରଖୁଛନ୍ତି। ଚେଷ୍ଟା କରେ, ଯେତେ ଜଲ୍ଦି ଚେଷ୍ଟା କରେ ସେତେ ଭଲ। ଟିକେ ପରିଶ୍ରମ ପଡ଼ିବ, କାଗଜ କଲମ ସରିବ, ସାର ସରିଲେ ସିନା ହେବ। ପ୍ରାକ୍ଟିସ୍, ପ୍ରାକ୍ଟିସ୍, ସବୁଦିନ ପ୍ରାକ୍ଟିସ୍ ଦରକାର, ବିନା ପ୍ରାକ୍ଟିସ୍ରେ କିଛି ହେବନି। ପ୍ରାକ୍ଟିସ୍, ଡେଲି ପ୍ରାକ୍ଟିସ୍ ହେଲା। 1ର ସ୍କୋୟାର 1। ନୋଟ୍ କରିଦିଅ, ନୋଟ୍ କରିଦିଅ, ଯାହା କହୁଛି ନୋଟ୍ କରିଦିଅ। କିଛି ନୋଟ୍ କରିଦେଲେ ବି କିଛି ମନେ ରହିଯିବ। ନୋଟ୍ ଆଜିକାଲି ତ ଅନଲାଇନ୍ରେ ସବୁ ମିଳିଯାଉଛି, ନୋଟ୍ ଟିକେ କରିଦିଅ ତଥାପି। 1ର ସ୍କୋୟାର 1, 2ର ସ୍କୋୟାର 4, 3 ସ୍କୋୟାର 9, 4 ସ୍କୋୟାର 16, 5 ସ୍କୋୟାର 25, 6ର ସ୍କୋୟାର 36, 7 ସ୍କୋୟାର 49, 8 ସ୍କୋୟାର 64, 9ର ସ୍କୋୟାର 81, 11 ସ୍କୋୟାର 121, 12 ସ୍କୋୟାର 144, 13 ସ୍କୋୟାର 169, 14 ସ୍କୋୟାର 196, 15 ସ୍କୋୟାର 225, 16 ସ୍କୋୟାର 256, 17 ସ୍କୋୟାର 289, 18 ସ୍କୋୟାର 324, 19 ସ୍କୋୟାର 361, 20ର ସ୍କୋୟାର 400, 21ର 441, 22 484, 23 529, 24 576, 24ର ସ୍କୋୟାର 576, 25ର 625, 26ର 636, 637, 26ର 637, 27ର 729, 729, 27ର 729, 28ର 784, 784 28ର ସ୍କୋୟାର, 29 841, 30 900। 31 961, 31ର ସ୍କୋୟାର, 31ର ସ୍କୋୟାର ଟିକେ ବାହାର କରିଦେବା। 1 କେ 1, 3 କେ 3, 3 ଦୁଗୁଣେ 6, 3 3 9, 961, ଠିକ୍ ରାଇଟ୍, 961। 32ର 10 24, 32 ସ୍କୋୟାର 10 24। 33ର 10 89, 34ର 1156, 34 34 1156। ଆଉ ଦୁଇ ତିନିଟା କରିବା, ତାପରେ ସମାପ୍ତ କରିବା। 43ର ସ୍କୋୟାର ଧର। 43, 3 3 9, 3 4 12, 12 ଦୁଗୁଣେ 24, 4 4 16, 9 4 2 6 7 8 1 18, 18 49, 18 49। 18 49। 36, 636, 6 3 18, 18 ଦୁଗୁଣେ 3 କେ 3, 6 3 18, 18 ଦୁଗୁଣେ 36। 18 ଦୁଗୁଣେ 36। 3 3 9, 6 3 9 3 12, 9 10 11 12। 1296। 36ର 36, 1296। 35ର 5 5 25, 5 20, 3 3 3 4 12, 3 4 12। 35ର ସ୍କୋୟାର 12 25। ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନ। 26ର ସ୍କୋୟାର। 636 11, 6 ଦୁଗୁଣେ 12, 6 ଦୁଗୁଣେ 12, 7 ଦୁଗୁଣେ 24। 2 ଦୁଗୁଣେ 4। 6 3 ଏଠିକି ପଳେଇଲା, 4 5 6 7, 4 5 6 7 2 7 2 6, 676, 26ର।
Thank you. Like, comment, subscribe.